ପ୍ରତ୍ୟେକ ସ୍ତରରେ କାର୍ଯ୍ୟରତ ସରକାରୀ ଅଧିକାରୀମାନଙ୍କର ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱକୁ ପ୍ରୋତ୍ସାହିତ କରିବା ସକାଶେ ଦେଶ ଓ ରାଜ୍ୟରେ ସୂଚନା ଆୟୋଗ ଗଠନ କରାଯାଇଛି। ଶିକ୍ଷାର ଏନ୍ତୁଡ଼ିଶାଳ ହେଉଛି ବିଦ୍ୟାଳୟ। ସେଥିପାଇଁ ଲୋକ ସୂଚନା ଅଧିକାର ଅଧିନିୟମର ସଫଳ ରୂପାୟନ ପାଇଁ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ତାଲିମ ପ୍ରଦାନ କରାଇଛନ୍ତି ସରକାର, ଯାହାଫଳରେ କି ଶିକ୍ଷାନୁଷ୍ଠାନଗୁଡ଼ିକ ସ୍ୱଚ୍ଛତା ଅବଲମ୍ବନ କରିବା ସହିତ ସ୍ୱାଧୀନ ଭାରତର ନାଗରିକଙ୍କୁ ସହଜରେ ତଥ୍ୟ ପ୍ରଦାନ କରି ନିଜର ଅଙ୍ଗୀକାରବଦ୍ଧତାକୁ ସୁଦୃଢ଼ କରିପାରିବେ। ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ କଟକ ଜିଲ୍ଲାର ବାଙ୍କି ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିଶୁଆର ପ୍ରଧାନ ଶିକ୍ଷୟିତ୍ରୀ ନମିତା ଦାସଙ୍କ ସରକାରୀ ଅର୍ଥ ତୋଷରପାତ, ବେଆଇନ କାର୍ଯ୍ୟକଳାପ, ପକ୍ଷପାତିତା, ନୀତି ନିୟମ, ବିଦ୍ୟାଳୟ ପରିଚାଳନାଗତ ଅପାରଗତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କାର୍ଯ୍ୟରେ ଅବହେଳା ସମ୍ବନ୍ଧରେ ବାରମ୍ବାର ଖବର ପ୍ରସାରଣ ପରେ ସୂଚନା ଅଧିକାର କର୍ମୀ ବସନ୍ତ କୁମାର ରାଉତ ସୂଚନା ଅଧିକାର ଅଧିନିୟମ ବଳରେ 2023 ମସିହା ଜାନୁଆରୀ ମାସଠାରୁ 2024 ମସିହା ଅପ୍ରେଲ ମାସ ପର୍ଯ୍ୟନ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥାପନ ବହିର ନକଲ ମାଗିଥିଲେ। ଫର୍ମଟି ସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଥିବାବେଳେ ଆବେଦନ ଫର୍ମ ସଂଲଗ୍ନ ଆଧାର କାର୍ଡ ଜେରକ୍ସ କପିଟିରେ ନାମ, ପିତାଙ୍କର ନାମ, ଗ୍ରାମ, ପୋଷ୍ଟ ଅଫିସ, ଥାନା, ଜିଲ୍ଲା, ପିନ୍ ନମ୍ବର ଓ ମୋବାଇଲ ନମ୍ବର ପରିଷ୍କାର ଭାବରେ ଉଲ୍ଲେଖ କରାଯାଇଛି। ହେଲେ ଉକ୍ତ ବିଦ୍ୟାଳୟର ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସ କାହିଁକି ଆବେଦନକାରୀଙ୍କର ଦସ୍ତଖତ ପାଖରେ ଛକି ଚିହ୍ନ ରହିଲା ଓ ଆବେଦନକାରୀଙ୍କର ପରିଚୟ ସନ୍ତୋଷଜନକ ନୁହେଁ, ଆବେଦନ ଫର୍ମଟି ଅସମ୍ପୂର୍ଣ୍ଣ ଅଛି ଇତ୍ୟାଦି ଦର୍ଶାଇ ତଥ୍ୟ ପ୍ରଦାନ କଲେ ନାହିଁ। ଫଳରେ ବାଧ୍ୟ ହୋଇ ଆବେଦନକାରୀ ବିଦ୍ୟାଳୟର ପ୍ରଥମ ଅପିଲ କର୍ତ୍ତୃପକ୍ଷ ନମିତା ଦାସଙ୍କ ନିକଟରେ ଅପିଲ କରିଥିଲେ। ଲୋକ ସୂଚନା ଅଧିକାରୀ ଠିକ୍ କରିଛନ୍ତି କହି ସେ ମଧ୍ୟ ତଥ୍ୟ ପ୍ରଦାନ କଲେ ନାହିଁ। ଏଥିରୁ ପ୍ରଶ୍ନ ଉଠୁଛି ଯେ ବିଦ୍ୟାଳୟ ଶିକ୍ଷକ ଉପସ୍ଥାପନ ବହିରେ ନିଶ୍ଚିତ ଭାବରେ କିଛି ଗୁରୁତର ତ୍ରୁଟି ରହିଛି, ଯାହାକୁ ଲୁଚାଇବାକୁ ଯାଇ ଉଭୟ ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସ ଓ ପ୍ରଥମ ଅପିଲ କର୍ତ୍ତୃପକ୍ଷ ନମିତା ଦାସ ତଥ୍ୟ ପ୍ରଦାନ କଲେ ନାହିଁ। ସରକାରଙ୍କ ସୂଚନା ଅଧିକାର ଅଧିନିୟମକୁ ଖୁଲମଖୁଲା ଭାବରେ ଉଲ୍ଲଂଘନ କରିବା ଅଭିଯୋଗରେ ଉଭୟ ଲୋକ ସୂଚନା ଅଧିକାରୀ ମାନସ ରଞ୍ଜନ ଦାସ ଓ ପ୍ରଥମ ଅପିଲ କର୍ତ୍ତୃପକ୍ଷ ନମିତା ଦାସଙ୍କ ବିରୋଧରେ ଲୋକ ସୂଚନା ଅଧିକାର ଅଧିନିୟମ ଅନୁଯାୟୀ କଠୋର ଦଣ୍ଡବିଧାନ କରିବା ପାଇଁ ଆବେଦନକାରୀ ଅନୁରୋଧ କରିଛନ୍ତି। ଦରକାର ପଡ଼ିଲେ ଆବେଦନକାରୀ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ଯେ ସେହି ବିଦ୍ୟାଳୟରେ ଆର୍ଥିକ କାରବାର ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିପରି ଚାଲୁଥିବ। ଏହି ବିଦ୍ୟାଳୟର ଆର୍ଥିକ କାରବାର ଓ ସମସ୍ତ ସରକାରୀ କାର୍ଯ୍ୟକ୍ରମର ଭିଜିଲାନ୍ସ ତଦନ୍ତ କଲେ ସମସ୍ତ ତଥ୍ୟ ଲୋକଲୋଚନକୁ ଆସିପାରିବ ବୋଲି ସ୍ଥାନୀୟ ଜନସାଧାରଣ, ଅଭିଭାବକ, ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ଦୃଢ଼ ଦାବି କରିଛନ୍ତି।
କୁମାର ରାଉତ, ସୂଚନା ଅଧିକାର କର୍ମୀ।
କ'ଣ ଆପଣ ସୂଚନା ଅଧିକାର ଉପରେ କହିବାକୁ ଚାହୁଁଛନ୍ତି?
ସୂଚନା ଅଧିକାର, ମୁଁ ଶିଶୁଆ ୟୁଜିଏମ୍ ସ୍କୁଲରୁ ସୂଚନା ମାଗିଥିଲି, ଟିଚରଙ୍କର ଉପସ୍ଥାପନ ମାଗିଥିଲି।
କାହାକୁ ମାଗିଥିଲେ?
ପିଆଇଓ ମାନସ ରଞ୍ଜନ ଦାସଙ୍କୁ।
କ'ଣ କହିଲେ?
ସେମାନେ ମୋତେ ସୂଚନା ଦେଲେ ନାହିଁ। ଗୋଟେ କାରଣ ଦର୍ଶାଇଲେ ଯେ ତୁମ ଆପ୍ଲିକେସନରେ ଗୋଟେ କ୍ରସ୍ ଚିହ୍ନ ଅଛି, ଦେଖନ୍ତୁ, ଏ ଆପ୍ଲିକେସନ୍ ଗୋଟେ କ୍ରସ୍ ଚିହ୍ନ ହେଇପାରିବ ନାହିଁ। ଆଉ କହିଲେ ତୁମର ଆଇଡେଣ୍ଟି ଠିକ୍ ନାହିଁ। ମୋ ଆଧାର କାର୍ଡ଼ ଦେଖନ୍ତୁ, ମୋର ଆଡ୍ରେସ୍ ସବୁ କ୍ଲିୟର୍ ଅଛି। ଏଇ କାରଣ ଦେଖେଇ ଦେଲେ ନାହିଁ।
ଆଚ୍ଛା, ତାପରେ ଆପଣ କାହାକୁ ମାଗିଲେ?
ମୁଁ ପ୍ରଥମ ଅପିଲ କଲି ନମିତା ଦାସ ହେଡ଼ମାଷ୍ଟର, ସେ ମଧ୍ୟ ସେଇ ଗ୍ରାଉଣ୍ଡରେ ମୋତେ ଦେଲେ ନାହିଁ। ଦେଖନ୍ତୁ ଆଜ୍ଞା, ସେ ଆପ୍ଲିକେସନ୍ କହୁଛି ଏ ବିନା କାରଣରେ ଦେଖେଇ ଦେଖନ୍ତୁ, ସେଇ ଗ୍ରାଉଣ୍ଡରେ ଅଯଥା ଗୋଟେ କାରଣ ଦେଖେଇ ଦେଲେ ନାହିଁ ମୋତେ। ପ୍ରଥମ ଅପିଲ ବି ସେ ଦେଲେ ନାହିଁ, ନମିତା ଦାସ ଦେଲେ ନାହିଁ।
ଠିକ୍ ଅଛି। ଫାଷ୍ଟ ଅପିଲ ଯେତେବେଳେ ଆପଣ କରିଥିଲେ, ସେମାନେ ମନା କରିଦେଲେ, ତାପରେ ଆପଣ କ'ଣ କରିବେ?
ମୁଁ ଯେତେବେଳେ ଅପିଲ କରିଥିଲି, ତ ଦେଲେ ନାହିଁ। ମୁଁ ଏତେ ସରକାର ଗୋଟେ ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ଆରଟିଆଇରେ ତଥ୍ୟ ମାଗିବା ପାଇଁ ସୁଯୋଗ ଦେଇଛନ୍ତି। ସେମାନେ ବିନା ଆଳ ଦେଖାଇ ବିନା କାରଣରେ ଦେଉନାହାନ୍ତି।
ଶେଷରେ ଆପଣ କ'ଣ କରିବେ?
ମୁଁ ବର୍ତ୍ତମାନ ଚାହୁଁଛି, ସରକାର ଯେଉଁ ହେଉଛି ସ୍ୱଚ୍ଛତା ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ଆଇନ ବାଟ ଦେଇ, ଗଳା ବାଟ ଦେଇ ଖସିବାକୁ ଚାହୁଁଛନ୍ତି, କେମିତି ସେ ଗୋଟେ ପ୍ରହସନ ସୃଷ୍ଟି ନ ହେଉ, ଇଏ କହିବାକୁ ଚାହୁଁଛି।
ଶେଷରେ କ'ଣ କରିବେ ଆପଣ?
ଏମିତି ମୁଁ କରିବାକୁ ଚାହୁଁଛି, ଯଦି ନ ହେବେ ଆଉ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବି ବାଧ୍ୟ ହୋଇ।
କଟକରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।